ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କର ତାଲାବନ୍ଦ ଆନ୍ଦୋଳନ। ଦୀର୍ଘଦିନ ଧରି କଲେଜ ହଷ୍ଟେଲରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ଯାହାର ସମାଧାନ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ହୋଇପାରୁନାହିଁ। ତେଣୁ ସମସ୍ୟାର ସମାଧାନ ତଥା 8 ଦଫା ଦାବିରେ ଏମ୍ପି ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀମାନେ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଟିଆରଡବ୍ଲ୍ୟୁ ହଷ୍ଟେଲ ବ୍ୟବସ୍ଥା ରହିଥିବା ବେଳେ ତାହା କାର୍ଯ୍ୟକ୍ଷମ ହେଉନାହିଁ। ଗତ 2020 ମସିହାରୁ ହଷ୍ଟେଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏଯାଏଁ ଏହା ତାଲା ବନ୍ଦ ହୋଇ ରହିଛି। ତେଣୁ ତୁରନ୍ତ ଏ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବା ପାଇଁ ଦାବି କରାଯାଉଛି।
ପିଲାମାନେ କହୁଛନ୍ତି ତାଙ୍କର ଛାତ ଉପରୁ ପାଣି ବୋହୁଛି। ତାପରେ ବର୍ଷା ଦିନ, ଘଡ଼ଘଡ଼ି ବର୍ଷା ଦିନରେ ତାଙ୍କର ହେଉଛି କି ନା ଇଲେକ୍ଟ୍ରିକାଲ ବିଲ୍ଡିଂଟା ଚାର୍ଜ ହେଇଯାଉଛି। ଆଉ ତାପରେ ପିଲାମାନେ ଡରିକି, ମାନେ ଘଡ଼ଘଡ଼ି ବର୍ଷା ବେଳେ ଯେତେବେଳେ ହେଉଛି, ମାନେ କିଛି ପିଲା ତ ଡରିକି କ'ଣ କହୁଛନ୍ତି ନା ମୁଣ୍ଡରେ ବାଲ୍ଟି ଦେଇକି ଶୋଉଛନ୍ତି। ତ ଗୋଟେ ବିଲ୍ଡିଂଟା ଆମର ତିଆରି ହେଇଛି, ଯୋଉଟାକି ଆମର ହୋଲି ପ୍ଲେସ୍ ପଛଆଡ଼େ ଅଛି, ସେଇଟା କେତେ ବର୍ଷରୁ ତିଆରି ହେଇଛି ଆମେ ଜାଣିନୁ। ସେଇଠି ଯଦି କିଛି ପିଲା 100 150 ପିଲା ରହିପାରିବେ, ସେତିକି ମାନଙ୍କର ଉପକୃତ ହେବ ନା ନାହିଁ? ଯଦି ଏଇଠି ଆମର ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କର ପାଇଁ କେବଳ ସିଟ୍ 36ଟା ହିଁ ରଖାଯିବ, ସେତିକି କ'ଣ ଯୁକ୍ତିଯୁକ୍ତ? ଆମେ ଚାହୁଁଛୁ ଯେ ଆମେ ବାରମ୍ବାର ସାର୍ଙ୍କ ପାଖକୁ ଗଲୁ, କହିଛନ୍ତି ଯେ ଆଜି ନାହିଁ, କାଲି ନାହିଁ, କେବେ ଗୋଟେ କରିଦେବୁ, ଏମିତି କହିଛନ୍ତି। ଏବେ ଆମର ଦରକାର ଲିଖିତ ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଗେଟ୍ର ତାଲା ରହିବ।
ଏଇ ଆମର ବଏଜ୍ ହଷ୍ଟେଲ ଅଛି ଟୋଟାଲ 36, ଆଉ ଓବିସି ମାନଙ୍କର ପାଇଁ ଅଛି 200 ସିଟେଡ୍, ଆଉ ଜେନେରାଲ ମାନଙ୍କ ପାଇଁ ଅଛି 400 ସିଟେଡ୍। ତାମାନେ କ'ଣ ଏସ୍ ଟି ଛାତ୍ରମାନେ କ'ଣ 36 ଜଣ ରହିବେ ହଷ୍ଟେଲରେ? ତ ଯେହେତୁ ବିଲ୍ଡିଂଟା ଅଛି, ପୂର୍ବରୁ ଅଛି, ତ ଆମେ ଚାହୁଁଛୁ ଯେ ଏଇ ହଷ୍ଟେଲଟାର କାର୍ଯ୍ୟକାରୀ ହଉ, ପିଲା ରୁହନ୍ତୁ, ପାଠ ପଢ଼ନ୍ତୁ।